ପ୍ରଭୁ ଜଗନ୍ନାଥଙ୍କ ବିଶ୍ଵପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସଦର ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳରାମଙ୍କ ମନ୍ଦିରରେ ପ୍ରଭୁ ବଳରାମ, ମା ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି। ଆଜି ପ୍ରଭୁଙ୍କର ରଥଯାତ୍ରା। ତିନି ଭାଇ ଭଉଣୀ ଆଜିଠାରୁ ମାଉସୀ ଘରକୁ ଯିବେ। ଏହି ଅବସରରେ ସକାଳୁ ସକାଳୁ ମନ୍ଦିରରେ ପୂର୍ବ ନିର୍ଘଣ୍ଟ ଅନୁଯାୟୀ ରୀତିନୀତିରେ ସହିତ ପୂଜାପାଠ କରାଯାଇଥିଲା। 11:30ରେ ଢେଙ୍କାନାଳର ରାଜା କାମାକ୍ଷା ପ୍ରସାଦ ସିଂଦେଓ ରାଣୀ ଓ ରାଜକୁମାରଙ୍କ ସହିତ ପାଟ ପଟୁଆରରେ ରାଜପ୍ରସାଦରୁ ଆସି ପ୍ରଭୁଙ୍କ ଦର୍ଶନ କରିଥିଲେ। ଏହାପରେ ମନ୍ଦିରରେ ରୀତିନୀତିର ସହିତ ପୂଜାପାଠ ଓ ଆଳତୀ ହୋଇଥିଲା। ଏହାପରେ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡିରେ ରାଜା ନିଜେ ଉପସ୍ଥିତ ରହି ଘଣ୍ଟ ଘଣ୍ଟାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପହଣ୍ଡି ହୋଇଥିଲା। ଏହାପରେ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।